ସମ୍ବଲପୁରରେ ଲୁଟ୍। ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏକ ଫାଇନାନ୍ସ କମ୍ପାନୀରେ ପଶି କଳାକନା ବୁଲାଇ ଦେଇଛନ୍ତି 5 ଜଣ ଲୁଟେରା। ଦିନ ଦ୍ୱିପ୍ରହରରେ ବୁଢ଼ାରାଜା ସ୍ଥିତ ଏକ ଫାଇନାନ୍ସ କମ୍ପାନୀରୁ ଏହି ଲୁଟ୍ ହୋଇଛି। ଦେଖନ୍ତୁ ଲୁଟେରାମାନେ କିଭଳି କାର୍ ଭିତରେ ଟଙ୍କା ଲଦି ନେଉଛନ୍ତି।
ଫାର୍ଷ୍ଟ ଦୁଇ ଜଣ ଆସିଲେ, ତାପରେ କଷ୍ଟମର ହେଇକିରି ଆସିଲେ ସେମାନେ, ତାପରେ ଆଉ ଦୁଇ ଜଣ ଆସିଲେ, ଚାରି ଜଣ ଟୋଟାଲ, 4ରୁ 5 ଜଣ ଆସିଥିଲେ। ଆଉ ସେମାନେ ବନ୍ଧୁକ ଦେଖିକି ଆମକୁ ବସାଲେ ଆଉ ଚାବି ନେଇକିରି ଖୋଲିକିରି ପଲାଲେ। ଏକ୍ଜାକ୍ଟ ଆମାଉଣ୍ଟ ଜଣା ନାଇଁ ହେବା, ତାହେଲେ କେନ୍ତା ହେଲେ ଅଧା ନେଇଛନ୍ ଅଧା ନାଇଁ, ଆମର ଆପ୍ରୋକ୍ସିମେଟଲି କିଛି କହି ନାଇଁ, ଆଉ ଉପରୁ ଆମର ଆସିଲେ ଯେ ଜଣା ପଡବା।
ଏ ମୁଥୁଟ ଫାଇନାନ୍ସରେ ଗୋଟେ 4 to 5 persons enter ହେଇଥିଲେ ପ୍ରାୟ 3:15, 3:20ରେ, ଆଣ୍ଡ ତାପରେ ସେମାନେ जो स्टाफ को जबरदस्ती କରିକେ ତାଙ୍କ ଭିତରେ ଲକର ଖୋଲିକି କିଛି ସୁନା ନେଇଯାଇଛନ୍ତି। ପୁଲିସ ଟିମ୍ ଅଲରେଡି ସେ ଜବ୍ରେ ଅଛନ୍ତି। Will try to nab them as early as possible. 4 to 5%. Very early to say, very early.
ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଏ ସମ୍ପର୍କରେ ଆଲୋଚନା ପାଇଁ ସମ୍ବଲପୁରରୁ ବିଷ୍ଣୁ ଅଛନ୍ତି। ବିଷ୍ଣୁ, ସମ୍ପୂର୍ଣ୍ଣ ଘଟଣାବଳୀ ଆଉ ଏ ଲୁଟ୍ ବିଷୟରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟ, ବୁଢ଼ାରଜା ସ୍ଥିତ ସମ୍ବଲପୁର ଟାଉନ ଥାନା ଅଧୀନସ୍ଥ ଗୋଟେ ଅଞ୍ଚଳ ଅଛି ବୁଢ଼ାରଜା। ବୁଢ଼ାରଜା ମୁଥୁଟ ଫାଇନାନ୍ସ ଏକ ଘରୋଇ ଫାଇନାନ୍ସ କମ୍ପାନୀ ଅଛି, ଯିଏକି ବିଭିନ୍ନ ସମୟରେ ଗୋଲ୍ଡ ରଖି ଲୋକଙ୍କୁ ଟଙ୍କା ଫାଇନାନ୍ସ କରିଥାଏ। ଆଉ ଆଜି ବର୍ତ୍ତମାନ 3ରୁ 3:15 ଭିତରେ 5 ଜଣ ବ୍ୟକ୍ତି ଆସିଲା। ପ୍ରଥମେ ସେମାନେ ବନ୍ଧୁକ ଦେଖେଇଥିଲେ। ବନ୍ଧୁକ ଦେଖି ଭୟଭୀତ କଲା ପରେ ତାପରେ ଏଭଳି ଲୁଟ୍ ଚଳାଇଥିବା ଜାଣିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଏସପି ନିଜେ ମଜୁଦ ଅଛନ୍ତି। କେତେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଲୁଟ୍ ହେଇଛି, କଣ କେତେ ଗୋଲ୍ଡ ଯାଇଛି ତାହା ସ୍ପଷ୍ଟ ହେଇନାହିଁ। ଖାଲି କେବଳ ଏସପି କହିଛନ୍ତି କିଛି ଟଙ୍କା ଆଉ କିଛି ଗୋଲ୍ଡ ଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ତା ବ୍ୟାଙ୍କ ତରଫରୁ ଆମକୁ ଦିଆଯାଇଛି ଯେ କେମିତି ଏକ ସୁଇଫ୍ଟ ଗାଡିରେ 5 ଜଣ ଆସିଥିଲେ ଆଉ ସେମାନେ କେମିତି ଟଙ୍କା ଲୁଟ୍ କରି ଗୋଟିଏ ପରେ ଗୋଟିଏ ବ୍ୟାଗ ଗାଡି ଭିତରେ ଭରୁଥିଲେ, ତାର ଚିତ୍ର ସିସିଟିଭି ଫୁଟେଜ ମଧ୍ୟ ଆସିଛି। ପ୍ରିୟ ପ୍ରୀତମ।
ବିଷ୍ଣୁ, ଏ ସମ୍ପୂର୍ଣ୍ଣ ଅପରେସନ ବିଷୟରେ ଗୋଟାଏ କଥା ଆସୁଛି ଯେ ସିସିଟିଭିରେ କିଏ କିଏ ସବୁ କଏଦ ଆସିଛନ୍ତି?
ଦେଖନ୍ତୁ, ସିସିଟିଭିରେ ପ୍ରତ୍ୟେକ ଯୋଉ ଲୁଟେରା ମାନେ ଅଛନ୍ତି, ସେମାନେ ଲୁଟେରା ମାନେ କହିଦେଉଛନ୍ତି। ସିକ୍ୟୁରିଟି ଗାର୍ଡକୁ ଯୋଉ ଧମକଉଛନ୍ତି ତାର ମଧ୍ୟ ଚିତ୍ର ଥିବା କୁହାଯାଉଛି। ଅନ୍ୟପଟେ ବ୍ୟାଙ୍କରୁ ଯୋଉ ଲୋକଟେ ସେମାନେ ଭୟଭୀତ କରୁଛନ୍ତି, ବନ୍ଧୁକ ଦେଖି ଭୟଭୀତ କରୁଛନ୍ତି, ତାର ଚିତ୍ର ମଧ୍ୟ କଏଦ ହେଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୋଲିସ ବ୍ୟାଙ୍କ ଭିତରେ ତଦନ୍ତ କରୁଛି, ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡାଯାଉନି, ବାହାରେ ଗଣମାଧ୍ୟମ ପ୍ରତିନିଧି। ଯେତିକି ସୂଚନା ଆସୁଛି ସେ ସୂଚନାରେ ବର୍ତ୍ତମାନ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିବ ଆଉ ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। ପ୍ରିୟ ପ୍ରୀତମ।
ବିଷ୍ଣୁ, ପ୍ରାଥମିକ ସ୍ତରରେ ଗୋଟାଏ କଥା ସବୁବେଳେ ଉଠୁଛି ଯେ ମୁହଁରେ ମାସ୍କ ପିନ୍ଧିକି ଆସିଥିଲେ କି?
ନିହାତି ପଛେ ଯୋଉ ଆମେ ଚିତ୍ର ଦେଖୁଛେ, ଯାହା ବ୍ୟାଙ୍କ କର୍ମଚାରୀ ମାନେ ସାଧାରଣ ସୂଚନା ଦେଇଛନ୍ତି ଯେ ସେମାନେ ସମସ୍ତେ ମୁଖା ପିନ୍ଧିଥିଲେ, ହାତରେ ପିସ୍ତଲ ଥିଲା, ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରାଯାଇଥିଲା। ଆଉ ଗୋଟେ ସୂଚନା ଆସୁଛି ଯେ କ୍ୟାସିୟରଙ୍କୁ ମଧ୍ୟ କୁଆଡେ ମାଡ଼ ମରାଯାଇଥିବା କଥା କୁହାଯାଉଛି, ଯାହାଫଳରେ ସେ ସାମାନ୍ୟ ଆହତ ହୋଇଥିବା କଥା କୁହାଯାଉଛି। ତ ପରବର୍ତ୍ତୀ ଅବସ୍ଥା ଯେତେବେଳେ ପୋଲିସ ବାହାରକୁ ଆସିବ, ପ୍ରକୃତ ଘଟଣା ସାମ୍ନାକୁ ଆସିବ ଯେ କଣ ହେଇଛି ଘଟଣା, କୋଉ ଟାଇପର ତଦନ୍ତ ଚାଲିଛି, କେତେ ଯୋଉ 5 ଜଣ ଯୋଉ ଏସପି କହିଛନ୍ତି 5 ଜଣ ଥିଲେ ନା ଆଉ ଅଧିକ ଥିଲେ, କେତେ ଟଙ୍କା ଚୋରି ହେଇଛି, କେତେ ଗୋଲ୍ଡ ନିଆଯାଇଛି ତାହା ସ୍ପଷ୍ଟ ହେଇଯିବ। ପ୍ରିୟ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରେ ବଡ଼ ଧରଣର ଲୁଟ୍ ହୋଇଛି। ଏକ ଫାଇନାନ୍ସ କମ୍ପାନୀରୁ ବନ୍ଧୁକ ମୁନରେ ଲୁଟ୍ ହୋଇଛି। କନକ ନ୍ୟୁଜ୍ରେ ତାର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କିପରି ଭାବେ ସୁଇଫ୍ଟ ଗାଡ଼ିରେ, ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳିଛି, ସୁଇଫ୍ଟ ଗାଡ଼ିରେ ଦୁର୍ବୃତ୍ତମାନେ ଟଙ୍କା ଲୋଡ୍ କରି ଚାଲିଛନ୍ତି ବ୍ୟାଗ୍ ପରେ ବ୍ୟାଗ୍ରେ। ଏହି ଦୃଶ୍ୟ ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି।